କରିଛି କୋଉଠି ନା କୋଉଠି ପରିଶ୍ରମ କରିବା ପାଇଁ, ନିଜକୁ ପ୍ରୁଭ୍ କରିବା ପାଇଁ। ରିଅଲାଇଜେସନ୍ ଗୋଟେ ଲେସନ୍, ତାକି ଆମେ ସମସ୍ତେ ଗଛ ଲଗେଇବା ଏବଂ ଗୋଟେ ହେଲ୍ଦି ଏନଭାୟରମେଣ୍ଟ କ୍ରିଏଟ୍। ବର୍ଷା ହେଉଥିଲା ବୋଲି ଭାଇ ଏତେ ଗରମ ହେଉଛି, ତା ଭିତରେ ଯଦି ବର୍ଷା ହେଲା ତ ଫାଇନାଲି ବର୍ଷା ହେଲା। ଆପଣ ବହୁତ ଅଲଗା କିଛି ଭାବି ଦେଉଛନ୍ତି। ଜବ୍ ତ ମୁଁ ଜବ୍ କରୁନି, ବଟ୍ ଇଣ୍ଟର୍ନସିପ୍ ତ କରୁଛି ଅଲରେଡ଼ି। ଚୁଲବୁଲି ୱାର୍ଡ଼ଟା ହିଁ ମାନେ ମୁଁ ବୁଝିପାରିନି ସବୁ ହିରୋଇନ୍ ମାନଙ୍କୁ ଚୁଲବୁଲି କାହିଁ କୁହାଯାଏ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଇନସାଇଟ୍ କଭର ତରଫରୁ ଗୋଟେ State Green Conclave 2025 organise କରାଯାଇଥିଲା ହୋଟେଲ ସ୍ୱସ୍ତି ପ୍ରିମିୟମରେ। ଆଣ୍ଡ ବହୁତ ଲକି ଫିଲ୍ କରୁଛି କି ଆୱାର୍ଡ଼ିସ୍ ମାନଙ୍କ ଭିତରେ ମୋତେ ମଧ୍ୟ ଗୋଟେ ଆୱାର୍ଡ଼ ମିଳିଛି। ଆଜି ପର୍ଯ୍ୟନ୍ତ ଯେଉଁ ପରିଶ୍ରମ ମୋର ଆକ୍ଟିଂ ପ୍ରଫେସନାଲ ଫିଲ୍ଡରେ ହଉ କିମ୍ବା ପର୍ସନାଲି ମୋର ଡେଣ୍ଟାଲ ଫିଲ୍ଡରେ ହଉ, ଚେଷ୍ଟା କରିଛି କେଉଁଠି ନା କେଉଁଠି ପରିଶ୍ରମ କରିବା ପାଇଁ, ନିଜକୁ ପ୍ରୁଭ୍ କରିବା ପାଇଁ। ସବୁଠୁ ବଡ଼ କଥା, ଗ୍ରୀନ୍ ଷ୍ଟେଟ୍ କନକ୍ଲେଭ୍ ପ୍ରତିବର୍ଷ ତାଙ୍କର ଛୋଟ ଛୋଟ ପ୍ରୋଗ୍ରାମ୍ସ ଅର୍ଗାନାଇଜ୍ କରନ୍ତି ଏନଭାୟରମେଣ୍ଟ ପାଇଁ। ମୁଁ ବି ପାର୍ଟିସିପେଟ୍ କରିଥିଲି, ଯେଉଁଥିରେ ଡିଫରେଣ୍ଟ ସ୍କୁଲ୍ସର ପିଲାମାନେ ପାର୍ଟିସିପେଟ୍ କରିଥିଲେ। ଓଡ଼ିଶାର ଅଗଣରୁ ବହୁତ ଡିଫରେଣ୍ଟ ପ୍ଲେସେସ୍ରୁ ପିଲାମାନେ ଆସିଥିଲେ, ପାର୍ଟିସିପେଟ୍ କରିଥିଲେ। ମୁଁ ବି ମଧ୍ୟ ଭାଗ ନେଇଥିଲି ଏବଂ ବହୁତ କିଛି ଶିଖିବାକୁ ମିଳିଲା। ମୁଁ ବି ଗଛ ଲଗେଇଥିଲି। ତେଣୁ କେଉଁଠି ନା କେଉଁଠି ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ରିଅଲାଇଜେସନ୍, ଗୋଟେ ଲେସନ୍, ତାକି ଆମେ ସମସ୍ତେ ଗଛ ଲଗେଇବା ଏବଂ ଗୋଟେ ହେଲ୍ଦି ଏନଭାୟରମେଣ୍ଟ କ୍ରିଏଟ୍ କରିବା। ତେଣୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଗ୍ରୀନ୍ କନକ୍ଲେଭ୍ର ସବୁ ଅଗଣିତ ମେମ୍ବର୍ସମାନଙ୍କୁ, ଯେଉଁମାନେ ଏ ପ୍ରୟାସଟି କରିଛନ୍ତି, ଗୋଟେ ଇନିସିଏଟିଭ୍ ନେଇଛନ୍ତି, ସବୁ କ୍ଷେତ୍ରରୁ ଆୱାର୍ଡ଼ ଦେଉଛନ୍ତି ସବୁ ଏମିନେଣ୍ଟ ପର୍ସନାଲିଟିସ୍ ମାନଙ୍କୁ। ମୁଁ ସବୁବେଳେ କହିଛି, ଆୱାର୍ଡ଼ସ୍ ଆମମାନଙ୍କୁ ଏନକରେଜ୍ କରେ ଭଲ କାମ କରିବା ପାଇଁ। ତେଣୁ ବହୁତ ହି ଗ୍ରେଟଫୁଲ୍। ଦେବ ସ୍ନାନ ପୂର୍ଣ୍ଣିମାର ଶୁଭେଚ୍ଛା, ଶୁଭକାମନା। ଆମ ଓଡ଼ିଆ ଘରର ପର୍ବ ପରମ୍ପରା ଜ୍ୟେଷ୍ଠ ପୂର୍ଣ୍ଣିମା ଯେଉଁଟା ଆମେ କହୁ, ସ୍ପେଶାଲି ଆମ ଘରେ ତ ଏଇଟା ମାନେ ଅଧିକ ଭଲ ଭାବରେ ଏଇଟାକୁ ପାଳନ କରୁ ଆମେ। ଛୋଟବେଳୁ ମୁଁ ଦେଖିଛି ମାମା ମୋତେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ନୂଆ ଡ୍ରେସ୍ ପିନ୍ଧାନ୍ତି, ତା ସହିତ ଶଙ୍ଖ ହୁଳହୁଳି ସହିତ ବନ୍ଦାପନା ବି ହୁଏ। ତେଣୁ ଏଇଟା ଗୋଟେ କଲଚର। ଆଜି ସମୟ ମିଳିଥିଲା କଲେଜ ପୂର୍ବରୁ, ଡ୍ୟୁଟି ଯିବା ପୂର୍ବରୁ ମୁଁ ଗୋଟେ ଛୋଟ ଭିଡ଼ିଓ ସେୟାର କରିଥିଲି। ଆଶା କରୁଛି କି ଓଡ଼ିଆ ଘରର ପରମ୍ପରା ସମସ୍ତେ ପାଳୁଥିବେ ବୋଲି।
ଆପଣ ଗୋଟେ ଇନଷ୍ଟାରେ ଗୋଟେ ଷ୍ଟୋରି ସେୟାର କରିଛନ୍ତି, ଫାଇନାଲି ଗୋଟେ ପୋଷ୍ଟ କରିଛନ୍ତି ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସରେ। ତ ଆପଣଙ୍କର କ'ଣ ଜବ୍ ହେଇଗଲା କି ଡକ୍ଟର ହିସାବରେ ନା କ'ଣ?
ବର୍ଷା ହେଉଥିଲା ବୋଲି ଭାଇ ଏତେ ଗରମ ହେଉଛି, ତା ଭିତରେ ଯଦି ବର୍ଷା ହେଲା ତ ଫାଇନାଲି ବର୍ଷା ହେଲା।
ଆଚ୍ଛା, ଫାଇନ୍।
ଆପଣ ବହୁତ ଅଲଗା କିଛି ଭାବି ଦେଉଛନ୍ତି। ଜବ୍ ତ ମୁଁ ଜବ୍ କରୁନି, ବଟ୍ ଇଣ୍ଟର୍ନସିପ୍ ତ କରୁଛି ଅଲରେଡ଼ି।
ତ ରଜ କେମିତି କ'ଣ ରଜ?
ରଜରେ ପୁରା ପ୍ୟାକ୍ଡ। ରଜ ସବୁଦିନ ପ୍ରୋଗ୍ରାମ୍ ଅଛି, ଇଭେଣ୍ଟ ଅଛି। ଗୋଟେ ବାଙ୍ଗାଲୋରରେ ଅଛି, ଗୋଟେ ରାଉରକେଲାରେ ଅଛି, ଗୋଟେ ଭୁବନେଶ୍ୱରରେ ଅଛି। ତ ସବୁଆଡ଼େ ବୁଲି ବୁଲିକି ଏଥର ମୁଁ ରଜ ସେଲିବ୍ରେଟ୍ କରିବି।
ରଜରେ କୋଉ ଫିଲ୍ମ ଦେଖିବାକୁ ଯିବେ?
ସବୁ ଫିଲ୍ମ ଦେଖିବି। ମୁଁ ଜାଣିବା ଭିତରେ ତ ବର୍ତ୍ତମାନ ଫର୍ଷ୍ଟ ଲଭ୍ ଦେଖି ସାରିଛି, ବୋଉ ବୁଟ ଭୂତ ଆସୁଛି ଏବଂ ଅନନ୍ତା ମଧ୍ୟ ଆସୁଛି। କାଲି ହିଁ ଯାଉଛି ଦୁଇଟାକ ସିନେମା ଦେଖିବା ପାଇଁ।
ଆଚ୍ଛା, ବାବୁସାନ ଆଉ ସବ୍ୟସାଚୀ, କିଏ ମାରିବ ବାଜି? କିଏ ମାରିବ ବାଜି?
କିଏ ମାରିବ ବାଜି?
ବାଜି କିଏ ମାରିବ ମାନେ କିଏ ଜିତିବ, ବାବୁସାନ?
ନାଇଁ, ଏଥିରେ ଜିତିବା କ'ଣ? ଏଇଟା ଆମ ଇଣ୍ଡଷ୍ଟ୍ରି। ଦୁଇଟା ଫିଲ୍ମ ଆସୁଛି, ଦୁଇଟାକ ଫିଲ୍ମ ବହୁତ ଡିଫରେଣ୍ଟ ଅଛି ମାନେ ଇଚ୍ ଅଦର ଟୁ। ଆଣ୍ଡ ସବୁ ଓଡ଼ିଆ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି କି ଆପଣମାନେ ଆସନ୍ତୁ, ଦୁଇଟାକ ସିନେମା ଦେଖନ୍ତୁ। ଏତେ ସମୟ ପରେ ପୁଣି ଥରେ ରଜଟା ରଜ ଭଳିଆ ଫିଲ୍ ହେଉଛି, ତେଣୁ ଦୁଇଟାକ ସିନେମା ଭଲ ହେବା ଦରକାର।
ନେକ୍ସଟ ମୁଭି ଭୂମିକାଙ୍କର କେବେ ମୁଭି ଆସୁଛି?
ଆସିବ, ଆସିଲେ ଆପଣ ଜାଣିବେ।
ସମସ୍ତେ ଅପେକ୍ଷା କରିକି ଅଛନ୍ତି ଯେ ଚୁଲବୁଲି ଭୂମିକାକୁ ପୁଣି ଗୋଟେ ଇଏରେ ଦେଖିବା ପାଇଁ।
ଏକ ତ ସେ ଚୁଲବୁଲି ୱାର୍ଡ଼ଟା ହିଁ ମାନେ ମୁଁ ବୁଝିପାରିନି ସବୁ ହିରୋଇନ୍ ମାନଙ୍କୁ ଚୁଲବୁଲି କାହିଁ କୁହାଯାଏ। କିନ୍ତୁ ହଁ, ଯଦି ଆସିବ, ଯୋଉଟା ଆସିଲେ ଆପଣମାନେ ଜାଣିବେ। ଏବେ ତ ସବୁ କିଛି ସୋସିଆଲ ମିଡ଼ିଆ, ୟୁଟ୍ୟୁବରେ ଆଭେଲେବଲ୍ ହେଉଛି, ତେଣୁ ମୁଁ ଅପଡେଟ୍ କଲେ ଆପଣମାନେ ଜାଣିବେ। ରଜ ଧୁମଧାମରେ ସେଲିବ୍ରେଟ୍ କରନ୍ତୁ। ପୁଣି ଥରେ ଓଡ଼ିଆ ଘରର ପରମ୍ପରା, ତେଣୁ ସମସ୍ତେ ଧୁମଧାମରେ ସେଲିବ୍ରେଟ୍, ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ ଆଉ ସିନେମା ଦେଖନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ।